ଯୋଉଟା ଗଲାଣି ଗଲାଣି, ଏବେ ଚାନ୍ସ ମିଳିଥିଲେ ମୁଁ ଲିପିଙ୍କୁ ବାହା ହେଇଥାନ୍ତି। ବୋଉଲୋ, ସେ ଲିପି ଆଗ ଆସିକିରି ଜୋତା ଖୋଲିକି ମତେ ବାଡ଼େଇବା ପାଇଁ ଖୋଜିବ, କହିବ ତମେ ଏବେ କ'ଣ ସେଗୁଡ଼ା କହୁଛ? ବହୁତ ଜଣ ଲିପିଙ୍କ ପାଇଁ ରେଡି ଥିବେ ବାହା ହେବା ପାଇଁ। ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଦିଥର ତମମାନେ ତାକୁ ଭାଇରାଲ କରିଦଉଛ କଥା। ସେଇ କଥା ଗୁଡ଼ା ପୁଣି ଏବେ ଏଇ କଥା ଗୁଡ଼ା ପୁଣି ଯିବ। ଏକ ତ ସେମିତି ବି ଆମେ ଗୋଟେ ଯୋଉ ବାହାଘରିଆ ସିନ୍ ଆମର ଯୋଉ ଫିଲ୍ମରେ ଅଛି, ସେଟା ଏତେ ଆପଣ ଭାଇରାଲ କଲେ, ମତେ ଲୋକ ପଚାରୁଛନ୍ତି, ଭାଇ ଆପଣ ବାହାଘର ହେଇଯାଇଛନ୍ତି ପଚାରିଲେ ମତେ ବା।
ବହୁତ ଭାଇରାଲ କରୁଛନ୍ତି।
ମୁଁ ଶୁଣି ତମମାନେ ଭିତରକୁ କାଢିକିରି ଆଣୁଛ, କୋଉଠୁ ଆଣୁଛ? ଠିକ ସେମିତି ଟୋକା ଆଣିଛି।
କୋଉ ନର୍ସ ସହିତ ସେଟିଂ ଥିଲା?
ଏ ନର୍ସ ନୁହଁ ମ, ଏଇଟା ଗୋଟେ ୱାର୍ଡ ବୟ ସହିତ ଥିଲା। ମାନେ ତମେ ନର୍ସ ଆଡକୁ ନେଇକି ସେଟିଂ କଲଣି, ଘରେ ମୋ ସ୍ତ୍ରୀ ଦେଖିଲେ କହିବେ। ଏବେଠୁ ଜଣା ହବ, ସେ ଲୋକ ଜାଣିଗଲେଣି। ହଁ, ଭାରି କଷ୍ଟ ହେଲା। ମୁଁ ଯୋଉ 20 ବର୍ଷର ଯାଇ ଫୁଲ, ସାମ୍ବାଦିକ ନୁହଁ, ଯାଇ ଫୁଲ ତ ନିହାତି କାହାଣୀ ହିସାବରେ ଯାହା ଡିମାଣ୍ଡ କରୁଥିଲା, ତାପରେ ତ ଆହୁରି ପାନିକ ସମସ୍ତେ।
ଫିଲ୍ମରେ ସ୍ତ୍ରୀ ରୂପେ ପାଇକି ଲିପି କେତେ ଖୁସି ଅଛନ୍ତି?
ସିନେମାରେ ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କଣ ହେଇଥାନ୍ତା?
ସତରେ ତ ମୁଁ ଅଲରେଡି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁ ମତେ ହଇରାଣ କରୁଛ କହିଲ, ଘରେ ସେ ପଶେଇ ଦବନି।
ଭାଇ, ତା ମାନେ ଲିପି କଥା ପଡ଼ିଲେ କଣ ଭାଉଜ ରାଗନ୍ତି?
ନାଇଁ, ରାଗେ ନାହିଁ। ସିଏ ମତେ ପଚାରୁଛି ଆଜିକାଲି, ସେ ଜାଣିକି ମତେ ହଇରାଣ କରୁଛି। କହୁଛି ହଁ, ଲିପିକୁ ଦେଖିଦେଲେ କଣ, ଲିପିକୁ କୋଉ ସ୍କ୍ରିନରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ସେମିତିଆ ନୁହଁ।
ସବୁବେଳେ ଚାହାନ୍ତି ସବୁ ଫିଲ୍ମରେ ଆପଣ ତାଙ୍କ ସହିତ କୋ ପାର୍ଟନର ହେଇକି ଫିଲ୍ମ କରିବାକୁ?
ମତେ ଭଲ ଲାଗିଲା ଲିପିଙ୍କ ସହିତ ଯାହା ଯାହା କାମ କରିଛି, ଭଲ। ଦେଖନ୍ତୁ, ଏ ଫିଲ୍ମ ବି ଟଚ୍ ଉଡ୍, ଏଇଟା ବି ଭଲ ଚାଲିଲା।
ଯୋଡ଼ି ଭଲ ମାନୁଛି।
ଯୋଡ଼ି ଭଲ, ମତେ ବହୁତ ଜଣ ପ୍ରଶଂସା ବି କରୁଛନ୍ତି, ଭାଇ ଆପଣ ଦି ଜଣଙ୍କ ଯୋଡ଼ି ଭଲ ଲାଗୁଛି। ଆଣ୍ଡ ଲିପି ମୁଁ ବି ଆମେ ବହୁତ କମ୍ଫର୍ଟେବଲ ବି, ଆମେ ବହୁତ ଭଲ ବନ୍ଧୁ। ସିଏ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସିଏ ମତେ ବହୁତ ରେସ୍ପେକ୍ଟ କରନ୍ତି। ମଜାମସ୍ତି ବି ଆମେ ବହୁତ କରୁ, ମଜା ଲାଗେ, ଭଲ ଲାଗେ।
ଭାଇ, ଆଗକୁ ଆଡଭୋକେଟ ସହିତ କଥା।
ଖାଲି ଗୋଡ଼ରେ ଥିଲି, ଇଟା ଥିଲା, ଇଟାରେ ବାଜିଲା, ତ ଫୋର୍ଥ ଫିଙ୍ଗରଟା କ୍ରାକ୍ ହେଇଯାଇଛି, ମାନେ ଫ୍ରାକ୍ଚର ହେଇଛି। ତ ସେଇଥିପାଇଁ ଏବେ ମୁଁ ତାକୁ ଖୋଲି ବି ପାରୁନି। ଯେପର୍ଯ୍ୟନ୍ତ କହିଛନ୍ତି ସେଇଟା ଏପର୍ଯ୍ୟନ୍ତ ଯୋଡ଼ିନି, ମାସେ ହେଇଗଲାଣି। ଯେବେ ଯୋଡ଼ିବ ଯୋଡ଼ିବ।
ଯୋଉ କୁହନ୍ତି ଗୋଟେ ଭଲ ଜିନିଷଟା ଆସିବା ପୂର୍ବରୁ ତାର ଏଇଟା।
ଏଇଟା ଗୋଡ଼ ଭାଙ୍ଗେନି, ଭଲ ଜିନିଷ ପୂର୍ବରୁ କଣ ଗୋଟେ ଛୋଟିଆ ହୁଏ।
ଗୋଡ଼ ଭାଙ୍ଗେ।
ଏଇଟା ମୁଁ ଫିଲ୍ କରିଛି, କାହିଁକି ଯୋଉ କହୁନି ପୁନିତ ସାର୍ଙ୍କ ପରିବାର ସହିତ କଣ ଗୋଟେ ଘଟଣା, ତ ସେଇଭଳିଆ କିଛି ଗୋଟେ ଘଟଣା ଆଗକୁ ଘଟିବାକୁ ଯାଉଛି, ଯୋଉଟା ଗୋଟେ ଛୋଟ ଦାୟିତ୍ୱଟେ ତୁଲଉଛି। ଯୋଉଦିନ ଆରମ୍ଭ ହେଲା ତା ପୂର୍ବ ଦିନ ରାତିରେ ଏଇଟା ମତେ ବାଜିଲା।
ପୁଣି ଜଗନ୍ନାଥଙ୍କ କଥା ମନେ।
ଏଇଟା ମହାପ୍ରଭୁଙ୍କୁ ଦର୍ଶନ କରିକି ଉଗ୍ରତାରାରେ ପୂଜା କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ବାହାରିଛୁ ଏକ୍ସାଇଟମେଣ୍ଟରେ, ଏତେ ବଢିଆ ଦର୍ଶନ, ଏତେ ବଢିଆ ଦର୍ଶନ, ସତରେ ଦୃଷ୍ଟି ପଡ଼ିଗଲା, ମୁଁ ଏଇଟାରେ ଗୋଡ଼ ବାଜିଗଲା।
ଜଗନ୍ନାଥଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡିଲା କି?
ମହାପ୍ରଭୁ ମତେ ଅନେଇକି ବସିଛନ୍ତି ବା, ବହୁତ ଭଲ ପାଆନ୍ତି। ମୋର ଗୋଟେ ଭିଡ଼ିଓଟା ଯଦି ଆପଣମାନେ ମୋ ଇଏରେ କାଢ଼ିକି ଦେଖିବେ, ଗୋଟେ ସତରେ ଆପଣଙ୍କୁ ଲାଗିବ ଯେ ମହାପ୍ରଭୁ ମତେ ଦର୍ଶନ ଦେଲେ।
ସବୁବେଳେ ମିଡିଆ ସାମ୍ନାରେ ହସୁଥିବା ପୁପିନ୍ଦର କେବେ କଣ ସତରେ ଆଖିରୁ ଲୁହ ଝରାନ୍ତି?
କାହିଁକି ଝରିବନି, ମଣିଷ ନା, ବହୁତ ଥର ଆଖିରେ ଲୁହ ଝରିଛି। ଏଇଲେ ଟିକେ ପରେ ଲିପିଙ୍କୁ ମାଡ଼ ଖାଇଲେ ମାନେ ସିନେମା
ଲିପି ପାଇଁ ଆଖି ଲୁହ ଝରିଥିଲା?
ନାଇଁ, ସିନେମାରେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ, ମୁଁ ସିନେମା ଦେଖିଲା ବେଳେ କାନ୍ଦେ। ମୋ ସ୍ତ୍ରୀ ସବୁବେଳେ କୁହେ ରୋତା ହେ, କଣ ଗୋଟେ ଗୀତଟା ଥାଏ। ସେଇଥିପାଇଁ ମୁଁ କେବେ ମୋ ଛୁଆମାନଙ୍କ ଘରେ ଥିଲା ବେଳକୁ ମୁଁ ତାଙ୍କ ମାନଙ୍କୁ କୁହେ ତମେ ଯାଇକି ଅଲଗା ଟିଭିରେ ଦେଖ, ମୁଁ ଟିଭି।
ଟିଭିରେ ଯଦି ଆପଣ ହଲରେ କାନ୍ଦି ପକଉଛନ୍ତି, ତାହେଲେ ଲିପିଙ୍କ ସହିତ ଯଦି ସତରେ ଏମିତି ହୁଏ, ଆପଣ କାନ୍ଦିବେ ନା କଣ?
ଅବଭିୟସଲି ମୋର ବନ୍ଧୁଟିଏ, ବହୁତ ପୁରୁଣା ସମ୍ପର୍କ ତା ସହିତ, ବହୁତ କାମ ଆମେ କରିଛୁ ଷ୍ଟେଜରେ, ବହୁତ ମଝିରେ ଆମେ ଅବଶ୍ୟ ବେଶୀ କାମ କରିନୁ। କିନ୍ତୁ ଯିଏ ବି ଲିପି ହୁଅନ୍ତୁ, ଅନ୍ୟ ଯିଏ ବି ହୁଅନ୍ତୁ, ଯଦି କିଛି କଷ୍ଟ ହବ ତ ନିହାତି ଯଦି ମୋ ହାର୍ଟକୁ ଛୁଇଁବ, ଡେଫିନେଟଲି ମୋ ଆଖିରୁ ଲୁହ ବାହାରିବ।
ସେ ସମୟରେ ଚାନ୍ସ ମିଳିଥିଲେ ଲିପିକୁ ବାହା ହେଇଥାନ୍ତେ ଆପଣ?
ଏ ହେ, ଏଗୁଡ଼ା କୁଆଡୁ ତମେ ଆସିଲେଣି? ଯୋଉଟା ଗଲାଣି ଗଲାଣି, ଏବେ ଚାନ୍ସ ମିଳିଥିଲେ ମୁଁ ଲିପିଙ୍କୁ ବାହା ହେଇଥାନ୍ତି। ବୋଉଲୋ, ସେ ଲିପି ଆଗ ଆସିକିରି ଜୋତା ଖୋଲିକି ମତେ ବାଡ଼େଇବା ପାଇଁ ଖୋଜିବ, କହିବ ତମେ ଏବେ କଣ ସେଗୁଡ଼ା କହୁଛ? ବହୁତ ଜଣ ଲିପିଙ୍କ ପାଇଁ ରେଡି ଥିବେ ବାହା ହେବା ପାଇଁ। ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଦିଥର ତମମାନେ ତାକୁ ଭାଇରାଲ କରିଦଉଛ କଥା। ସେଇ କଥା ଗୁଡ଼ା ପୁଣି ଏବେ ଏଇ କଥା ଗୁଡ଼ା ପୁଣି ଯିବ। ଏକ ତ ସେମିତି ବି ଆମେ ଗୋଟେ ଯୋଉ ବାହାଘରିଆ ସିନ୍ ଆମର ଯୋଉ ଫିଲ୍ମରେ ଅଛି, ସେଟା ଏତେ ଆପଣ ଭାଇରାଲ କଲେ, ମତେ ଲୋକ ପଚାରୁଛନ୍ତି, ଭାଇ ଆପଣ ବାହାଘର ହେଇଯାଇଛନ୍ତି ପଚାରିଲେ ମତେ ବା।
ବହୁତ ଭାଇରାଲ କରୁଛନ୍ତି।
ମୁଁ ସେଇଦିନ ରିଏଲାଇଜ କଲି ଏଇଟା ସତରେ ଲୋକଙ୍କୁ, ମାନେ ଦେଖନ୍ତୁ ଜଣେ ଦି ଜଣ ଏ ହେ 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 ହେ, ମୁଁ ବାହା ହେଇସାରିଛି ଭାଇ।
ଲୋକ ଚାହୁଁଛନ୍ତି ଭାଇ ଯୋଡି, ଆମେ କଣ କରିବୁ? ଆଲବମ ଯୋଡି ଭାଇ, ସତ ନା ମିଛ ଯୋଡି?
ହଁ, ମିଛ ଯୋଡ଼ି। ହଁ, ସିନେମାରେ ଯେତେ କହିଲେ ମୁଁ ଯିବି, ତମେ କହୁଛ ଲୋକ ଚାହୁଁଛନ୍ତି।
ନା, ମିଛରେ, ମାନେ ସୁଟିଂ ସେଟରେ, ସୁଟିଂ ସେଟରେ
ଆଚ୍ଛା, ଲୋକ ଗେଲୁ ଫୁଲ।
ଭାଇ, ଏତେ ଦିନ ପରେ ଲିପିଙ୍କୁ ଆପଣଙ୍କ ସହିତ ଦେଖିବାକୁ ମିଳିଲା, କିନ୍ତୁ ଲିପୁ ଅଧାରେ ଆପଣଙ୍କ ହାତ ଛାଡ଼ିଦେଲେ। ଏଇଟା କାହାର ଦୋଷ, ଡାଇରେକ୍ଟର ନା କାହାର?
ନା ସେ
କାହାଣୀ ଯିଏ ତିଆରି କରିଛନ୍ତି, କାହାଣୀର ଦୋଷ। ହାତ ଲାଷ୍ଟ ଆଡକୁ ଛାଡିଛନ୍ତି, ବେଶୀ ମଝିରୁ ଛାଡି ନାହାନ୍ତି।
ମଝିରୁ ଛାଡ଼ି ନାହାନ୍ତି।
ସ୍ୱପ୍ନରେ କେବେ ଭାବିଥିଲେ କି ଲିପିଙ୍କ ସହିତ ପୁଣି ଆଉଥରେ ଯୋଡି?
କେବେ ମୁଁ ଭାବିନଥିଲି। ହଠାତ୍ ଏଇଟା ପୁଚୁଙ୍କର ମାନେ ସାଇ କିରଣ ମଙ୍ଗରାଜର ଫୋନ୍ ଆସିଲା। ଅର୍ଦ୍ଧେନ୍ଦୁକୁ ମୁଁ ଯେତେବେଳେ ପଚାରିଲି, ଅର୍ଦ୍ଧେନ୍ଦୁ କହିଲା ପୁପିଆ ମୁଁ ହିଁ କହିଥିଲି ଯେ ପୁପିଆ ଆଉ ଲିପି ଯଦି ହୁଅନ୍ତେ କେମିତି ହୁଅନ୍ତା। ମୁଁ ଶୁଣିକି ଭାରି ଖୁସି ଲାଗିଲା। ମୁଁ କହିଲି କେହି ଭାବିନାହାନ୍ତି, ଆମେ ନିଜେ ଭାବିନୁ, କିନ୍ତୁ କିଏ ଗୋଟେ ଭାବିଲେ।
ତାପରେ ଦି ଜଣ ଦି ଜଣ ଫୋନ କରି।